ବାଥରୁମରୁ ଯୁବକଙ୍କ ମୃତଦେହ ଠାବ। ଗଳିତ ଅବସ୍ଥାରେ ସଫ୍ଟୱେର ଇଞ୍ଜିନିୟରଙ୍କର ମିଳିଲା ମୃତଦେହ। ଇନଫୋସିଟି ଥାନା ବାନାମ୍ବର ରେସିଡେନ୍ସିରେ ଘଟିଛି ଘଟଣା। ମୃତକ ଯୁବକ ହେଲେ ଢେଙ୍କାନାଳ ଜିଲ୍ଲାର ସ୍ୱାଗତ ରଞ୍ଜନ ସାହୁ। ଅନେକ ଦିନ ଧରି ତାଙ୍କର ରୁମ୍ ଖୋଲା ନଥିଲା, ଯେଉଁଥିପାଇଁ ଦୁର୍ଗନ୍ଧ ହେବାରୁ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ କବାଟ ଭାଙ୍ଗି ଲୋକଙ୍କ ଉପସ୍ଥିତିରେ ଶବ ବାହାର କରି ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହୃଦଘାତ ହୋଇଥିବା ଅନୁମାନ କରାଯାଉଛି। ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ ନବନିଯୁକ୍ତ ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ତା ଉପରେ ହେବ ବିସ୍ତୃତ ଆଲୋଚନା। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଓ ଶ୍ରୀମନ୍ଦିର ସୁରକ୍ଷା ନେଇ ହେବ ଆଲୋଚନା। ପ୍ରକଳ୍ପ ସାଂସ୍କୃତିକ ଓ ବୈଷୟିକ ସବକମିଟିର ବିବରଣୀ ସହ ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି, ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ, ରଘୁନନ୍ଦନ ଲାଇବ୍ରେରୀ ଆଦି କାର୍ଯ୍ୟର ଅଗ୍ରଗତି ଓ ମହାପ୍ରଭୁଙ୍କ ଜମିଜମା ସମସ୍ୟା ଉପରେ ଆଲୋଚନା ହେବ। ଗଜପତି ମହାରାଜା ଦିବ୍ୟସିଂହ ଦେବ ବୈଠକରେ ଅଧ୍ୟକ୍ଷତା କରିବେ। କଟକ ସଦର ଥାନା ଅଞ୍ଚଳ ବାଲିକୁଦା ନିକଟରୁ ନକଲି ଘିଅ ତିଆରି କାରଖାନା ଉପରେ ପୁଣି ଚଢ଼ାଉ। ଆଜି କଟକ ସିଏମ୍ସି ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ସଦର ଥାନା ପୋଲିସର ସହଯୋଗରେ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉରେ ସାମିଲ ହୋଇଥିଲେ। ନକଲି ଦୁର୍ଗା ଘିଅ, ବନସ୍ପତି ଘିଅ, ଦୀପ ଘିଅ ଓ ଜଡ଼ା ତେଲର ଶତାଧିକ ଖାଲି ପ୍ୟାକେଟ୍ ଓ ଡବା ଆଦି ଜବତ କରାଯାଇଛି। ଏହି ରେଡ୍ରେ କମ୍ପାନୀକୁ ସିଲ୍ କରାଯାଇଥିବା ବେଳେ ଘିଅ ଓ ଅନ୍ୟାନ୍ୟ ଜିନ୍ସର ନମୁନା ଓ ସିଏମ୍ସି ବିଭାଗ ତରଫରୁ ନିଆଯାଇଛି। ଚାଷୀଙ୍କ ପାଇଁ ଖୁସି ଖବର, ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ଆଜି ପ୍ରଦାନ କରାଯିବ ଚାଷୀଙ୍କୁ। ପାଖାପାଖି 9 କୋଟି କୃଷକ ଆଜି ଉପକୃତ ହେବେ, ଯେଉଁମାନଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ଯିବ। ଭାରତ ସରକାରଙ୍କ କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ପ୍ରଦାନ କରାଯିବ। ତାମିଲନାଡୁର କୋଏମ୍ବାଟୁର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାର ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଥର ପାଇଁ ଗତ ଅଗଷ୍ଟ 2 ତାରିଖରେ 20ତମ କିସ୍ତି ପ୍ରଦାନ କରିଥିଲେ। ସାରା ଦେଶର ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି ଭାରତ ସରକାରଙ୍କ ତରଫରୁ। ମହଙ୍ଗା ପଡ଼ିଲା ଚିପ୍ସ ପ୍ୟାକେଟ୍। ଚିପ୍ସ ପ୍ୟାକେଟ୍ ଭିତରେ ଥିବା ପ୍ଲାଷ୍ଟିକ୍ ଖେଳନା ଗିଳି 4 ବର୍ଷର ଶିଶୁଙ୍କର ଜୀବନ ଚାଲିଯାଇଛି। ଏ ଘଟଣା ଘଟିଛି ବ୍ରାହ୍ମଣୀ ଗାଁ ଥାନା ତାଜୁଙ୍ଗିଆ ପଞ୍ଚାୟତ ସିକରମହା ଗ୍ରାମ ନିକଟ ମୁସୁମାପଡ଼ାର ରଞ୍ଜିତ ପ୍ରଧାନଙ୍କର ଘରେ। ତାଙ୍କର 4 ବର୍ଷର ଶିଶୁ ବିଗିଲ ପ୍ରଧାନଙ୍କର ଦେହାନ୍ତ ହୋଇଛି। ସବୁଦିନ ଭଳି ସେ ବିଗିଲଙ୍କ ପାଇଁ ଚିପ୍ସ ପ୍ୟାକେଟ୍ ନେଇଥିଲେ, ଆଉ ସେ ଚିପ୍ସ ପ୍ୟାକେଟ୍ରେ ବିଗିଲ ଏକ ବନ୍ଧୁକ ଖେଳନାକୁ ଖେଳୁଥିବା ବେଳେ ଅସାବଧାନତା ବଶତଃ ତାକୁ ଖାଇ ଦେଇଥିଲେ ଏବଂ ତାହା ତାଙ୍କ ତଣ୍ଟିରେ ଅଟକି ଯାଇଥିଲା। ପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମୁସ୍କିଲ ହୋଇଥିଲା। ତାଙ୍କ ବାପା ମା ଖେଳନାକୁ ବାହାର କରିବାକୁ ଅନେକ ଚେଷ୍ଟା କଲା ପରେ ବି ଶେଷରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।